ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? Option A Marconi, option B Graham Bell, option C Edison, option D Macmillan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗ୍ରାହମ ବେଲ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହା କାରଣରୁ ଉଦ୍ଭିଦର ରଙ୍ଗ ସବୁଜ ହୋଇଥାଏ? ଅପସନ୍ ଏ ସୂର୍ଯ୍ୟ କିରଣ, option B chlorophyll, option C haemoglobin, option D carbon dioxide. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ଲୋରୋଫିଲ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଜୀବର ଜୀବନକାଳ ସବୁଠାରୁ ଅଧିକ? ଅପସନ୍ ଏ ହାତୀ, ଅପସନ୍ ବି ଗଣ୍ଡା, ଅପସନ୍ ସି କଇଁଛ, ଅପସନ୍ ଡି ବିଛା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଇଁଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ରକ୍ତହୀନତା ଦେଖାଯାଏ? Option A vitamin D, option B vitamin C, option C vitamin A, option D vitamin B. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭିଟାମିନ୍ ବି। ପରବର୍ତ୍ତୀ ପ୍ରଶ୍ନ, ଅର୍ଥ ଚିଠା କେଉଁ ସଦନରେ ଉପସ୍ଥାପନ ହୁଏ? Option A Lok Sabha, option B Rajya Sabha, option C ଉଭୟ ସଭା, ଅପସନ୍ ଡି ଉଭୟ ସଭାର ମିଳିତ ଅଧିବେଶନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲୋକସଭା। ପରବର୍ତ୍ତୀ ପ୍ରଶ୍ନ, ରୋଭର୍ସ କପ୍ କେଉଁ ଖେଳ ପାଇଁ ଦିଆଯାଏ? Option A cricket, option B hockey, option C football, option D tennis. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ, ଟିକରପଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? Option A Nayagarh, option B Khordha, option C Angul, option D Kendrapara. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅନୁଗୁଳ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସହର ଏବଂ ରାଜ୍ୟର ଯୋଡ଼ି ଠିକ୍ ନୁହେଁ? Option A Shimla Himachal Pradesh, option B Darjeeling Paschimbanga, option C Dehradun Uttar Pradesh, option D Pachmarhi Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡେରାଡୁନ ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନକୁ ମୁକ୍ତାର ସହର କୁହାଯାଏ? Option A Jaipur, option B Puri, option C Patna, option D Hyderabad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟପରାଗ କେଉଁ ଯନ୍ତ୍ର ସାହାଯ୍ୟରେ ଦେଖିହୁଏ? Option A episcope, option B stroboscope, option C coronagraph, option D crescograph.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କରୋନାଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ ଚିତ୍ରସେନ, ବୃଷସେନ ଏବଂ ସତ୍ୟସେନଙ୍କ ପିତା କିଏ ଥିଲେ? Option A Karna, option B Arjun, option C Yudhishthir, option D Duryodhana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ପାରମ୍ପରିକ ଚାରିଧାମ ମଧ୍ୟରୁ କେଉଁ ଧାମ ଭାରତର ସବୁଠାରୁ ପଶ୍ଚିମ ଭାଗରେ ଅବସ୍ଥିତ? Option A Badrinath, option B Puri, option C Dwarka, option D Rameswaram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦ୍ୱାରକା। ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପଞ୍ଜାବର କେଉଁ ସହରରେ ଘଟିତ ହୋଇଥିଲା? Option A Jalandhar, option B Ludhiana, option C Amritsar, option D Bathinda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମୃତସର। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁସାରେ ହିନ୍ଦୀ ଏବଂ ବେଙ୍ଗଲୀ ପରେ ଭାରତର ତୃତୀୟ ସର୍ବାଧିକ କଥିତ ଭାଷା କେଉଁଟି? Option A Telugu, option B Tamil, option C Marathi, option D Kannada. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମରାଠୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପାଳିତ ଛେଳିର ନାମ କ'ଣ ଥିଲା, ଯାହାକୁ ସେ ତାଜା କ୍ଷୀର ପାଇବା ପାଇଁ ସମସ୍ତ ସ୍ଥାନକୁ ସାଥିରେ ନେଉଥିଲେ? Option A Rohini, option B Nirmala, option C Annapurna, option D Pragya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନିର୍ମଳା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ପାଚିଗଲେ ତାର ନାମ ବଦଳିଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ପଇଡ଼ ବା ନଡ଼ିଆ।